ଭାଇ, ପ୍ରଥମେ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ମନୋଜ କୁମାର ପ୍ରଧାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରେ। ମୋତେ ପ୍ରଥମେ ଡେବ୍ୟୁ କରିଥିଲେ ମାଷ୍ଟର ଜି ସୁଧାକର ବସନ୍ତ ସାର୍। ତାପରେ ସେକେଣ୍ଡ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଋତିକମ ନାୟକ ସାର୍ ଯିଏ ଡିରେକ୍ଟର ଡାକିଥିଲେ, ତାଙ୍କର ଏଇ ମ୍ୟୁଜିକ୍ ସିରିଜ୍ ଦୁଇଟା କରୁଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ହେଇଛି ଧୋକାବାଜ ପ୍ରେମିକ।
ଆଜ୍ଞା।
ଧୋକାବାଜ ପ୍ରେମିକା ବିଷୟରେ ଆମେ ଜାଣିଥିଲୁ, ତାକୁ ମଧ୍ୟ ବହୁତ ଭଲ ପାଇବା ମିଳିଥିଲା। ଧୋକାବାଜ ପ୍ରେମିକକୁ ନେଇ କ'ଣ କହିବେ?
ଯେଉଁମାନେ ଧୋକେବାଜ ପ୍ରେମିକ ଦେଖିବେ, ସେମାନେ ଫାଷ୍ଟ ଧୋକେବାଜ ପ୍ରେମିକା ନ ଦେଖିଲା ପର୍ଯ୍ୟନ୍ତ ଧୋକେବାଜ ପ୍ରେମିକ ବିଷୟରେ କିଛି ବୁଝିପାରିବେ ନାହିଁ। ତ ଏଇଟା ହେଉଛି ଗୋଟେ ମ୍ୟୁଜିକ୍ ସିରିଜ୍, ଏଇଟା ହେଉଛି ସେକେଣ୍ଡ ପାର୍ଟ। ୟାର ପୁଣି ଥାର୍ଡ଼ ପାର୍ଟ ଗୋଟେ ଅଛି। ଧୋକେବାଜ ପ୍ରେମିକାର ଷ୍ଟୋରି ଥିଲା ଗୋଟେ ଅନ୍ଧକୁ, ମାନେ ମୁଁ ଅଛି ହିରୋଇନର ଲଭର, ଏକ୍ସ ଲଭର, ସିଏ ଗୋଟେ ଅନ୍ଧକୁ ମ୍ୟାରେଜ୍ କରିଛି। ଅନ୍ଧକୁ ମ୍ୟାରେଜ୍ କଲା ପରେ ତା ସହିତ ମାନେ ତାର ରହିବାକୁ ଇଚ୍ଛା ନାହିଁ। ବାକି ସେ ଅନ୍ଧକୁ ଆମେ ଠେଲିକି ମାରିଲା ପରେ ପୁଣି ଆମେ ଆସିଯାଇଛୁ। ଆସିଲା ପରେ ପୁଣି ସେକେଣ୍ଡ ସିରିଜ୍ ଷ୍ଟାର୍ଟ ହେଉଛି ଧୋକେବାଜ ପ୍ରେମିକ, ଫିମେଲ୍ ଭର୍ସନ୍। ଯେ ସିଙ୍ଗର ଅଛନ୍ତି ସୌଜନ୍ୟ ରଥ, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆମର ଆଶୁତୋଷ ବେହେରା ଭାଇ। ସେକେଣ୍ଡ ପାର୍ଟର ସିରିଜଟା ତ ଏଠି ଖୋଲିକି ସବୁତିକ କହିଦେଲେ ବି ଲୋକ ଦେଖିବେନି। ଯେମିତି ଆଜିକାଲିକା ଦୁନିଆରେ ଧୋକା ଚାଲିଛି, ତ ଗୋଟେ ଲେଡ଼ିଜ୍ ଗୋଟେ ସ୍ୱାମୀକୁ ଧୋକା ଦେଇକି ଆସିଲା ପରେ ପୁଣି ତା ସହିତ ହିଁ ଧୋକା ହେଉଛି, ସେମିତି ନେଇକି ୟାର ଷ୍ଟୋରି ହେଇଛି। ମେକିଂଟା ବହୁତ ବଢ଼ିଆ ହେଇଛି, ମେକିଂ ବହୁତ ଭଲ ହେଇଛି, ଡିରେକ୍ସନ୍ ପାର୍ଟ ବି ଭଲ ହେଇଛି ଆମର। ହଁ।
ଆପଣ ଏଇଟା ପ୍ରଥମ ଆଲବମ୍ ନା ପୂର୍ବରୁ ଥିଲା?
ୟା ପୂର୍ବରୁ ଥିଲା। ମୁଁ ସୁଧାକର ସାର୍ଙ୍କ ସହିତ କରିଛି, ମାଷ୍ଟର ଗୋଟେ ସଙ୍ଗ କରିଛି, ବାକି ତାଙ୍କର ବାପାଙ୍କ ସ୍ୱପ୍ନ ବୋଲି ଗୋଟେ ସର୍ଟ ସିନେମା କରିଛି, ଆକର୍ଷଣ ଗୋଟେ କରିଛି, ଫ୍ରଡ୍ କଲ୍ ବି କରିଛି। ଏବେ ତାଙ୍କର ଅନୁଗାମିନୀ ଗୋଟେ ସଙ୍ଗ ଆସୁଛି, ଆକର୍ଷଣର ଅଳକାନନ୍ଦା ଗୋଟେ ସଙ୍ଗ ଆସୁଛି। ୟା ପୂର୍ବରୁ ମୁଁ କରିଛି, ଫାଷ୍ଟ 2017ରେ କରିଥିଲି ବାଦ ମେ ରୋଗା ଡ୍ୟୁଟ୍ ପ୍ରେମ ଦର୍ଶନଙ୍କ ସହିତ। ତାପରେ ଏବେ କରିଛି ଧୋକେବାଜ ପ୍ରେମିକା। ଏବେ ଏଇଟା ସେକେଣ୍ଡ ସିରିଜ୍ ହେଲା ଧୋକେବାଜ ପ୍ରେମିକ। ୟା ପରେ ଆସୁଛି ପଇଡ଼ ପାଣି ପିଲେଇ ଦେ।
ଓକେ ଭାଇ, ଏଇ ଆଲବମ୍ ଅନେକ ହିରୋକୁ ଗଠନ କରିଥିଲା। ଅନେକ ହିରୋକୁ ସୃଷ୍ଟି କରିଥିଲା ଆଲବମ୍। ଯଦି ଆମେ ଦେଖିବା, ସୀତମ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଅନେକ ହିରୋ ଆଲବମ୍ ଦ୍ୱାରା ସିନେମା ଜଗତରେ ପାଦ ଦେଇଥିଲେ। ତ ବର୍ତ୍ତମାନ ପାଇଁ ଆଲବମ୍ ବିଲୁପ୍ତ ହୋଇଗଲା। ତ ଆପଣ କୋଉଠି ନା କୋଉଠି ଆଲବମ୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆଶା ନାହିଁ ଚଳଚ୍ଚିତ୍ର ଜଗତରେ ପାଦ ଦେବେ?
ଚଳଚ୍ଚିତ୍ର ଜଗତରେ ମୁଁ ଖୁବ୍ ଶୀଘ୍ର ଟେଲି ସିନେମାରେ ଆସୁଛୁ, କାମ ଖୁବ୍ ଶୀଘ୍ର ହେବ। ଚ୍ୟାନେଲ୍ ନାଁ ରିଭିଲ୍ କରିବିନି। ଖୁବ୍ ଶୀଘ୍ର ବଡ଼ ଚ୍ୟାନେଲ୍ ଆସୁଛି ଟେଲି ସିନେମା। ତା ସହିତ ବକ୍ସି ଜଗବନ୍ଧୁ ସିନେମା ଆସୁଛି ସୁଧାକର ବସନ୍ତ ସାର୍ ଡିରେକ୍ସନରେ, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାରେକ୍ଟର କରୁଛି। ଖୁବ୍ ଶୀଘ୍ର ଚଳଚ୍ଚିତ୍ର ହଲ୍ ସିନେମା ସେଇଟା ହେଉଛି। ଆଉ ବାକି ଯେଉଁ ଆଲବମ୍ ଦୁନିଆ ଡୁବି ଯାଇଥିଲା କହୁଥିଲେ, ଡୁବିଥିଲା କିଛି ଦିନ ପାଇଁ। ଏବେ ତ ପ୍ରାୟ ମୁଁ ଦେଖୁଛି କି ଲକଡାଉନ୍ ପରେ ଆଲବମ୍ ଦୁନିଆ ୟୁଟ୍ୟୁବରେ ବହୁତ ବଢ଼ି ବଢ଼ି ଚାଲିଛି। ଟିଭିରେ ଯେତିକି ଚାଲିଛି, ୟୁଟ୍ୟୁବରେ ତାଠୁ ଅଧିକା ଯାଉଛନ୍ତି। ଦେଖନ୍ତୁ, ଆମର କମେଡ଼ିଆନ୍ ଗୁଲୁଆ ହୁଅନ୍ତୁ, ଆଲବମ୍ କଲେଣି। ବାକି ଅନୁଗୁଳିଆ ବଣ୍ଟି ହୁଅନ୍ତୁ, କଲେଣି। ବାକି ଶୈଳେନ୍ଦ୍ର ବର୍ତ୍ତମାନ ଯିଏ ବରବଧୂରେ ରେକର୍ଡ଼ କରିଛନ୍ତି, ସିଏ ବି ମ୍ୟୁଜିକ୍ ଯେଉଁ ଆଲବମ୍ ଦୁନିଆରୁ ବି ମାନେ ଆଗକୁ ଯାଇଛନ୍ତି।
ତାମାନେ ଆପଣଙ୍କୁ ଆମେ ବହୁତ ଜଲ୍ଦି ରୂପାଲି ସ୍କ୍ରିନ୍ରେ ଦେଖିବୁ।
ଖୁବ୍ ଶୀଘ୍ର ଦେଖିବେ।
ଆଚ୍ଛା, ଧୋକାବାଜ ପ୍ରେମିକରେ ଆପଣ ଅଭିନୟ କରିଛନ୍ତି। ବାସ୍ତବ ଜୀବନରେ ପ୍ରେମରେ କେବେ ଧୋକା ଖାଇନାହାନ୍ତି?
ସେଇଟା କହିବାଟା ଏଠି ମିଡ଼ିଆ ଆଗରେ ସମ୍ଭବ ନୁହେଁ। ସେମିତି ଅଛି, ଲାଇଫରେ ସମସ୍ତଙ୍କ ସହିତ ଧୋକା ଅଛି, ପ୍ରେମ ଅଛି, ସେଇଟା।
ଆପଣଙ୍କ ପାଇଁ ଗୋଟେ ହିରୋ ହିସାବରେ ଆପଣଙ୍କ ପାଇଁ ପ୍ରେମର ଆଚ୍ଛା, ଠିକ୍ ଅଛି।
ନା, ମୁଁ ଏଥିରେ ନେଗେଟିଭ୍ ଅଛି, ହିରୋ।
ଆପଣଙ୍କ ପାଇଁ ଗୋଟେ ପ୍ରେମର ଡେଫିନେସନ କ'ଣ?
ପ୍ରେମର ଡେଫିନେସନ୍ କ'ଣ କହିବି? ଧୋକା ଖିଆ ପ୍ରେମିକ ମାନେ ତାଙ୍କ ଡେଫିନେସନ୍ କହିବା ବଡ଼ କଷ୍ଟ। ସେମିତି କିଛି ନାହିଁ। ଆଉ ପ୍ରେମର ଡେଫିନେସନ୍ କ'ଣ? ପ୍ରେମ କରନ୍ତୁ, ବଟ୍ ଏମିତି ଯେଉଁ ଆମର ଫିଜିକାଲ୍ ରିଲେସନ୍ ଏଇଗୁଡ଼ାକ ଯେଉଁ ହେଇକି ଧୋକା ହେଉଛି, ଏଗୁଡ଼ାକ ନ କରନ୍ତୁ। ବାକି ଯାହାକୁ ଲଭ୍ କରୁଛନ୍ତି, ଲାଇଫ୍ ପାର୍ଟନର ହିସାବରେ ଚୁଜ୍ କରନ୍ତୁ, ବେଷ୍ଟ ଏଇଟା ଭାବିବି।
ପ୍ରଥମ ପ୍ରେମରେ ଧୋକା ଖାଇଲେ ସେକେଣ୍ଡ ପ୍ରେମ ଭଲ ମିଳେ, ତ ସେଇ ଅପେକ୍ଷାରେ ଅଛନ୍ତି କି?
ନା, ସେମିତି ଆଉ ଅପେକ୍ଷାରେ ଦେଖାଯାଉ ଆଗକୁ କ'ଣ ହେଉଛି, ଏମିତି ତ କହିପାରିବିନି।
ଦର୍ଶକମାନଙ୍କୁ କ'ଣ କେବେଟା ରିଲିଜ୍ ହେଉଛି?
ଏଇଟା ରିଲିଜ୍ ଖୁବ୍ ଶୀଘ୍ର ହେଉଛି, ଏକ ଟିଭି ଚ୍ୟାନେଲ୍ ହେବ। ବାକି ଆମର ୟୁଟ୍ୟୁବ୍ ଶ୍ରେୟଶ୍ରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ବି ଖୁବ୍ ଶୀଘ୍ର ହେବ। ସେ ଶ୍ରେୟଶ୍ରୀ ଏଣ୍ଟରଟେନମେଣ୍ଟର ଯିଏ ହେଡ଼୍ ଅଛନ୍ତି ଧୃତିକମ ନାୟକ ଭାଇ, ଯିଏ ଏଇ ଗୀତର ଡିରେକ୍ଟର ଅଛନ୍ତି। ଖୁବ୍ ଶୀଘ୍ର ରିଲିଜ୍ ହେବ। ଡେଟ୍ ତ ଆମେ କହିପାରୁନୁ, ଆଜି ଅଡ଼ିଓ ରିଲିଜ୍ ଥିଲା। ଟିଭି ଚ୍ୟାନେଲର କନଫର୍ମ ହେଲା ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ବହୁତ ଜଲ୍ଦି ପଇଡ଼ ପାଣିରେ ବବି ମିଶ୍ରଙ୍କ ସହିତ ଆପଣ ନଜର ଆସିବେ କେବେ?
ଖୁବ୍ ଶୀଘ୍ର, ପଇଡ଼ ପାଣି ପିଲେ ଖୁବ୍ ଶୀଘ୍ର ହେଉଛି।
ବବି ମିଶ୍ରଙ୍କ ସହିତ?
ହଁ, ବବି ମିଶ୍ର ଅଛନ୍ତି, ସୁରଭି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି ଭଲ।
Excited ଅଛନ୍ତି ବବି ମିଶ୍ର?
ଫିରୋଜ ଭାଇ ତାର କୋରିଓଗ୍ରାଫର ଅଛନ୍ତି।
ଷ୍ଟାରଙ୍କ ସହିତ କାମ କରିବା?
ବହୁତ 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 ଏକ୍ସାଇଟେଡ଼ ଅଛି।
ବବି ମିଶ୍ରଙ୍କ ସହିତ?
ଆଜ୍ଞା।